ପୁଣି ସିରିଜ ଚୋରି। ପୁଇଁଚା ଗ୍ରାମରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ ଉତ୍ପାତ କଲେଣି ଲୁଟେରା। ଜାଗର ଯାତ୍ରା ପାଇଁ ଡ୍ରାମା ଦେଖିବା ହେଲା କାଳ। କଟରରେ କାଟି ଆଲମିରା କଲେ ଖୋଳ। କବାଟ ତାଲା ଭାଙ୍ଗି ଲୁଟି ନେଲେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର। ନାଟକ ଦେଖିବା ବେଳେ ଘରେ ନାଟକ କଲେ ଲୁଟେରା। ପୁଲିସ ସନ୍ଧାନୀ କୁକୁର ସାହାଯ୍ୟରେ କରୁଛି ଛାନଭିନ। ସେଦିନ ଥିଲା ଶନିବାର ରାତି। କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ପୁଇଁଚା ଗ୍ରାମରେ ଜାଗର ଯାତ୍ରା ଚାଲିଥିଲା। ଆଉ ଜାଗର ଯାତ୍ରା ଉପଲକ୍ଷେ ଡ୍ରାମା ମଧ୍ୟ ସେହି ଗ୍ରାମରେ ହେଉଥିଲା। ଆଉ ଏହାର ଫାଇଦା ଉଠାଇଥିଲେ ଲୁଟେରାମାନେ। ନୂଆ ସାହିର ଲୋକମାନେ କବାଟ ତାଟି ପକାଇ ଡ୍ରାମା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଥିଲେ ଲୁଟେରା। ବିଳମ୍ବିତ ରାତ୍ରିରେ ଲୁଟେରା 5ଟି ଘରୁ କଳାକନା ବୁଲାଇଥିଲେ। ଦୁର୍ବୃତ୍ତମାନେ କବାଟ କାଟି ସିନ୍ଧୁକ ଆଲମିରା ତାଡ଼ି ହଜାର ହଜାର ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଥାନାରେ ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ଜାଗର ଯାତ୍ରା ହେଉଥିଲା, ସେ ଡ୍ରାମା ଦେଖିବା ପାଇଁ ପଳେଇଛୁ ଆମେ। ଆଉ ସେ ଆସିଲା ଭିତରେ ଶୁଣିଲୁ ଯେ ଚୋରି ହେଇଯାଇଛି ଘରେ। କେଉଁଠି ଚୋରି ହେଇଛି ନା ନୂଆ ସାହିରେ ଚୋରି ହେଇଛି, ଏମିତି ସବୁ କହିଲେ। କହିଲା ପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ସବୁ କହିଲେ ତୁମ ଦୋକାନ ହିଁ ଚୋରି ହେଇଛି। ଦେଖିଲା ବେଳକୁ ସେ ଦୋକାନ ତାଲା ହିଁ ଭଙ୍ଗା ହେଇଯାଇଛି, ଆଉ ପଇସା ସବୁ ଟ୍ରଙ୍କ ଖୋଲିକି ସବୁ ପଇସା ନେଇଯାଇଛନ୍ତି, ଆଉ କିଛି ସାମଗ୍ରୀ ବି ମଧ୍ୟ ନେଇଯାଇଛନ୍ତି। 5-7 ହଜାର ଭିତରେ ନେଇଛନ୍ତି ଯାହା ବେପାର ହେଇଥିଲା, କିନ୍ତୁ ଆଉ ସାମଗ୍ରୀ କିଛି ନେଇଯାଇଛନ୍ତି।
ସ୍ୱାମୀ ଘରେ ଥିଲେ, ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ଆମେ ଗୋଟେ ରାତିରେ ଶୁଣିଲୁ ଯେ ଘରେ ଚୋର ପଶିଛନ୍ତି ବୋଲି। ଆସିଲୁ, ଦେଖିଲା ବେଳକୁ ଜିନିଷ ଏମିତି ଚୋରି ହେଇଛି। ଆଉ ମଙ୍ଗଳ ମୁଦି 2ଟା, ଲକେଟେ ଆଉ ପଇସା କିଛି।
ଯେ ସୁନା ରୂପା ଯେଉଁ ଯାହା ଥିଲା ଘରେ ସବୁ ତ ନେଇଯାଇଛନ୍ତି, କଂସା ବାସନ ଘର ସବୁ। ଆଉ ଆମେ ତ ଯାଇଥିଲୁ ଯାତ୍ରାକୁ, ମୁଁ ତ ଘରେ ଏକୁଟିଆ ରହୁଛି। ମୋ ଭଉଣୀଟା ଆଇଥିଲା, ତାକୁ ନେଇକି ଯାଇଥିଲି। ଯେ ଯେଉଁ ସବୁ ହୋ ହା ଶୁଣିଲୁ, ଚୋର ଚୋର ହେଲେ ପଳେଇ ଆଇଲୁ। ପଳେଇ ଆଇଲା ବେଳକୁ ଏ ବଲ ନିଭେଇ ଦେଇଛନ୍ତି, ଆଉ ଏ ତାଲା ଭାଙ୍ଗିଛନ୍ତି, ଏ ତାଲା ଭାଙ୍ଗିଛନ୍ତି, ଟ୍ରଙ୍କରୁ ଭାଙ୍ଗି ଦେଇଛନ୍ତି, ସିନ୍ଦୁକରୁ ଭାଙ୍ଗି ଦେଇଛନ୍ତି, ସବୁ ନେଇଯାଇଛନ୍ତି। ଆଉ କ'ଣ।
ଗତକାଲି ପୁଇଁଚା ଗ୍ରାମରେ ଡ୍ରାମା ଚାଲିଥିଲା। ଡ୍ରାମା ସମୟରେ ପୁଇଁଚା ଗ୍ରାମର ଯାଇଥିଲେ, ଡ୍ରାମା ଦେଖିବାକୁ ଯାଇଥିଲେ। ଘରେ ଲୋକ କେହି ନଥିଲେ। ସେ ସୁବିଧା ନେଇ କୌଣସି ଦୁର୍ବୃତ୍ତ ଘର ଭିତରେ ବସି 5ଟା ଘରୁ ଛୋଟ ବଡ଼ ଜିନିଷ ଚୋରି ଚାରି କରିଛନ୍ତି। ଆଉ ଆମେ ଆସି ଖବର ପାଇ ଆସି ତଦନ୍ତ କରୁଛୁ। SDO ସାହେବ ଆସିଛନ୍ତି, ମୁଁ ଆସିଛି, ଆମ ଷ୍ଟାଫ୍ ସବୁ ଆସିଛୁ, ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡକାହେଇଛି, ଡଗ୍ ସ୍କ୍ୱାଡ଼ ଡକାହେଇଛି, ଆସୁଛନ୍ତି। ଆସିଲା ପରେ ଅନୁସନ୍ଧାନ କରାଯିବ, ନିଶ୍ଚିନ୍ତ ଚୋରମାନଙ୍କୁ ଧରାଯିବ। ଆଉ ତାଙ୍କୁ ଧରା ହେଇଥିଲା, ଧରା ହେଇକି ତାଙ୍କୁ ନିଆଯାଇଥିଲା, ପଚରାପଚରି କରାଯାଇଥିଲା। କିନ୍ତୁ ସେମାନଙ୍କର କିଛି ସିଏ କ୍ୟାରେକ୍ଟର କିଛି ଜଣାପଡ଼ିଲାନି, ଛଡ଼ା ହେଇଛି, ଅନୁସନ୍ଧାନ କରାଯାଉଛି।
ପୁଇଁଚା ଗ୍ରାମରେ ପ୍ରଚୁର ପରିମାଣରେ ମଦ ରନ୍ଧା ସହିତ ବିକ୍ରି ହେଉଥିବାରୁ ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ଗ୍ରାମରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବାଙ୍କୀ SDPO ଏବଂ ବୈଦ୍ୟେଶ୍ୱର ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।